ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଯେଉଁ ପ୍ରବନ୍ଧଟି ଆଲୋଚନା କରୁଥିଲେ, ଆଜି ତାର ପରବର୍ତ୍ତୀ ପ୍ରସଙ୍ଗ ସମ୍ପର୍କରେ ପ୍ରାବନ୍ଧିକ କ'ଣ ପ୍ରତିପାଦନ କରିଛନ୍ତି ସେ ସମ୍ପର୍କରେ ଆମେ ସବୁ ସେଗୁଡ଼ିକୁ ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଥିଲେ ଯେ ପ୍ରାବନ୍ଧିକ କହିଛନ୍ତି, ଗ୍ରାମବାସୀମାନଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ସେହି ପ୍ରସଙ୍ଗରେ ସେ ସାର ମାଉସୀ, ଗୋବିନ୍ଦା ଭାଇ, ଗ୍ରାମର ଶିଶୁବୃନ୍ଦ ଏବଂ ଯୁବକ ବୃନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏଇ ଯେଉଁ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ କଥା ସେ ଆଲୋଚନା କଲେ, ସମସ୍ତଙ୍କ ମନରୁ ସେ ବହିଷ୍କୃତ ହୋଇଛନ୍ତି ବୋଲି କହିଲେ। ଆଜି ପ୍ରସଙ୍ଗ ପରିବର୍ତ୍ତନ କରି ପ୍ରାବନ୍ଧିକ କହୁଛନ୍ତି ଯେ କେବଳ ଗ୍ରାମବାସୀମାନଙ୍କ ମନରୁ ନୁହେଁ, ସେମାନଙ୍କର ଯେଉଁ ଶୃଙ୍ଖଳିତ କର୍ମ ଯୋଜନା, ସେ କର୍ମ ଯୋଜନାରେ ମଧ୍ୟ ମୋର ସ୍ଥାନ ନାହିଁ। କେମିତି ଗ୍ରାମବାସୀଙ୍କର ଶୃଙ୍ଖଳିତ କର୍ମ ଯୋଜନା, ସେ ସମ୍ପର୍କରେ ଲେଖକ କହୁଛନ୍ତି, ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ପ୍ରଥମେ ଗ୍ରୀଷ୍ମ ଋତୁରୁ ଚାଷ କାର୍ଯ୍ୟ ଆରମ୍ଭ ହୁଏ। କୃଷକମାନେ ନିଦାଘର ନିରାଟ ଝାଞ୍ଜିରେ ଧରଣୀର ବକ୍ଷ ଚିରି ମେଘକୁ ଅପେକ୍ଷା କରନ୍ତି। ଜ୍ୟେଷ୍ଠ ମାସର ଶେଷ ବେଳକୁ ମେଘ ଆସେ, ପଲ୍ଲୀଭୂମିକୁ ସିକ୍ତ କରେ ଏବଂ ସେହି ସମୟରେ ଗୋଟିଏ ଆନନ୍ଦର ବାତାବରଣ ଖେଳିଯାଏ ପଲ୍ଲୀବାସୀଙ୍କ ମଧ୍ୟରେ। ବନ୍ୟଜୁଥିର ପରିମଳ ଏବଂ ସିକ୍ତ ଭୂମିର ସୁଗନ୍ଧରେ ଏକ ଆନନ୍ଦମୟ ପରିବେଶ ମଧ୍ୟରେ ପଲ୍ଲୀର ଅଧିବାସୀମାନେ ରଜ ପର୍ବ ପାଳନ କରନ୍ତି। ଆନନ୍ଦ ଉଲ୍ଲାସରେ ରଜ ପର୍ବ ସେମାନେ ପାଳନ କରନ୍ତି। ରଜ ପର୍ବ ଅତିବାହିତ ହେଇଯିବା ପରେ ପୁଣି ନିଷ୍ଠୁର ବାସ୍ତବତା। କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଘନ ଘନ ବର୍ଷା ହେଉଥାଏ, ସେ ବର୍ଷାକୁ ଖାତିର ନ କରି କୃଷିଜୀବୀମାନେ ସେମାନଙ୍କର କୃଷି କାର୍ଯ୍ୟ କରନ୍ତି ଏବଂ ସେଇମାନଙ୍କର ସମବେତ ଉଦ୍ୟମ ଫଳରେ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ଅବଶେଷରେ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଏହି ନିଦାଘର ନିରାଟ ଝାଞ୍ଜିଠାରୁ ଆରମ୍ଭ କରି ତାପରେ ଯେଉଁ ଶ୍ରାବଣର ଧାରା ଏବଂ ହେମନ୍ତର ଶୀତ, ଏହି ପର୍ଯ୍ୟନ୍ତ ଯେଉଁ ଶୃଙ୍ଖଳିତ କର୍ମଯୋଜନା, ସେ ଶୃଙ୍ଖଳିତ କର୍ମଯୋଜନାର କୌଣସି ଅଂଶରେ ବା କୌଣସି ସ୍ଥାନରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। କାହିଁକି ନା ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରନ୍ତି, ସେମାନେ ସାଧାରଣତଃ ଶାରୀରିକ ଶ୍ରମଠାରୁ ଦୂରେଇ ଯାଆନ୍ତି। ଯଦିଓ ସେମାନଙ୍କର ଭୌତିକ ଶକ୍ତିର ଅଭାବ ନାହିଁ, ସେମାନେ ଚାହିଁଲେ କାର୍ଯ୍ୟ କରିପାରିବେ କୃଷି କ୍ଷେତ୍ରରେ, ମାତ୍ର ନୈତିକ ଶକ୍ତିର ଅଭାବ ହେତୁ ସେ କର୍ମ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଲା, ଲେଖକ କେବଳ ଜନ୍ମଭୂମିର ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇଛନ୍ତି। ପରବର୍ତ୍ତୀ ପ୍ରସଙ୍ଗକୁ ଆସିଲେ ପ୍ରାବନ୍ଧିକ, ସେ କହିଲେ, ମନୁଷ୍ୟକୁ ସବୁବେଳେ ଆମେ ଯୁକ୍ତିବାଦୀ ଜୀବ ବୋଲି କହିପାରିବା ନାହିଁ। ଅଧିକାଂଶ ସମୟରେ ଦେଖାଯାଏ ଯେ ମନୁଷ୍ୟ ହେଉଛି ଗତାନୁଗତିକତାର ଦାସ। ଗତାନୁଗତିକତା କ'ଣ? ଯାହା ପୂର୍ବରୁ ପ୍ରଚଳିତ ହୋଇ ଆସିଛି, ମନୁଷ୍ୟ ବିନା ଯୁକ୍ତି, ବିନା ବିଚାରରେ ତାକୁ ଗ୍ରହଣ କରିଯାଏ। ଏହାକୁ ଗତାନୁଗତିକତା କୁହାଯାଏ। ତେବେ ତାର ଉଦାହରଣ କ'ଣ? ପ୍ରାବନ୍ଧିକ ସେ ସମୟରେ ଉଦାହରଣ ଦେଇ, ସେ ସମ୍ପର୍କରେ ଉଦାହରଣ ଦେଇ କହିଛନ୍ତି ଯେ ସେ ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ନେକଟାଇ ଯେଉଁଟା ବେକରେ ଭିଡ଼ାଯାଏ, ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ବର୍ଗର ଲୋକ ଭିଡ଼ିଥାନ୍ତି, ତୁମେ ଦେଖିଥିବ। ଯଦିଓ ଏହା ଆମ ପୋଷାକର ଏକ ଅପରିହାର୍ଯ୍ୟ ଅଙ୍ଗ ନୁହେଁ, ସେଇଟିକୁ ବ୍ୟବହାର ନ କଲେ ଆମର କୌଣସି ଅସୁବିଧା ହେବ ନାହିଁ, ତା ପଛରେ କୌଣସି ଯୁକ୍ତି ନାହିଁ, କିନ୍ତୁ ପୂର୍ବରୁ ଯେଉଁମାନେ ଆଭିଜାତ୍ୟ ସମ୍ପନ୍ନ ଲୋକ, ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସେମାନେ ତାକୁ ବ୍ୟବହାର କରୁଥିବାରୁ ପରବର୍ତ୍ତୀ ଯେଉଁମାନେ ଅଭିଜାତ ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ନିର୍ବିଚାରରେ ତାକୁ ଗ୍ରହଣ କରନ୍ତି। ତା ପଛରେ କୌଣସି ଯୁକ୍ତି ନାହିଁ ବା କୌଣସି କିଛି କାରଣ ନଥାଇ ମଧ୍ୟ ସେମାନେ ତାକୁ ବ୍ୟବହାର କରିଥାନ୍ତି। ଆଉ ଗୋଟିଏ ଉଦାହରଣ ଦେଲେ ସେଇ ଗତାନୁଗତିକତାର, ଯେ କାୟକ୍ଲେଶ ପରିତ୍ୟାଗ କରିବା। କାୟକ୍ଲେଶ ଅର୍ଥ ହେଉଛି ଶାରୀରିକ ପରିଶ୍ରମ। ଯେଉଁମାନେ ସାଧାରଣତଃ ଉଚ୍ଚଶିକ୍ଷା ଲାଭ କରନ୍ତି, ସେମାନଙ୍କର ମନ ଭିତରେ ଏଭଳି ଗୋଟିଏ ଧାରଣା ଜାତ ହୋଇଥାଏ ଯେ ଉଚ୍ଚଶିକ୍ଷିତ ଲୋକମାନେ କୌଣସି କାୟକ୍ଲେଶ ବା ଶାରୀରିକ ପରିଶ୍ରମ କରିବା ଅନୁଚିତ। କିନ୍ତୁ ଏହା ପଛରେ କୌଣସି ଯୁକ୍ତି ନାହିଁ। ଏହା ମଧ୍ୟ ଗତାନୁଗତିକତାର ଗୋଟିଏ ଉଦାହରଣ।
ଆଉ ଗୋଟେ ଉଦାହରଣ ଦେଉଛନ୍ତି ଲେଖକ ସେଇ ଗତାନୁଗତିକତାର ଯେ ଜଣେ ବ୍ୟକ୍ତିର ରୋଜଗାର 5 ଅଣା ବା 50 ଲକ୍ଷ ହୋଇପାରେ, ସେଥିପାଇଁ ସମାଜର ବାଧା ନାହିଁ, ଆଇନର କୌଣସି ପ୍ରତିବନ୍ଧକ ନାହିଁ। ମାତ୍ର ଯିଏ ଯେତେ ଅଧିକ ରୋଜଗାର କରେ, ଜୀବନ ଯୁଦ୍ଧରେ ସେ ସେତେ ଦିଗ୍ବିଜୟୀ ବୀର ଭାବରେ ପରିଗଣିତ ହୁଏ। ଯାହା ପାଖରେ ଯେତେ ଅର୍ଥ, ସମାଜରେ ତାର ସେତେ ପ୍ରତିପତ୍ତି, ସେତେ ସମ୍ମାନ, ସେତେ ଖାତିର। କିନ୍ତୁ ଶାରୀରିକ ଶ୍ରମ ଦ୍ୱାରା ଏଇ 5 ଅଣା ଆଉ 50 ଲକ୍ଷ ଭିତରେ ଯେଉଁ ଦୀର୍ଘ ବ୍ୟବଧାନ, ସେ ଦୀର୍ଘ ବ୍ୟବଧାନକୁ କେହି କମ୍ କରିପାରିବ ନାହିଁ। ଶାରୀରିକ ଶ୍ରମ ଦ୍ୱାରା ଏହା ସମ୍ଭବ ହୁଏ ନାହିଁ। ବରଂ ମାନବର ସମସ୍ତ ନୀତି ନିୟମକୁ ପଦରେ ଦଳି ଦେଇ ବା ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଯିଏ ଯେତେ ଅଧିକ ଅର୍ଥ ଉପାର୍ଜନ କରେ, ସେ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ଭାବରେ ପରିଗଣିତ ହୁଏ। ଯଦିଓ ଏହା ପଛରେ କୌଣସି ଯୁକ୍ତି ନାହିଁ। ଜଣେ ନିର୍ଦ୍ଧନ ଲୋକ ଯଦି ନୀତିବାଦୀ ହେଇଥାଏ, ସମାଜରେ ତାର ମଧ୍ୟ ସମ୍ମାନ ଥାଏ, ଏ କଥା ଆମେ ଦେଖିଛେ। ମାତ୍ର ଗତାନୁଗତିକତାର ଦାସ ହୋଇ, ଗତାନୁଗତିକ ଚିନ୍ତାଧାରାର ଧାରାରେ ପରିଚାଳିତ ହୋଇ ମଣିଷ ମନେ କରେ ଯେ ସେ ଯଦି ଅପର୍ଯ୍ୟାପ୍ତ ଧନ ସମ୍ପତ୍ତିର ଅଧିକାରୀ ହୁଏ, ତେବେ ସମାଜରେ ତାର ପ୍ରତିପତ୍ତି ବଢ଼ିବ, ଖାତିର ବଢ଼ିବ। ତେବେ ଏହିସବୁ କାରଣରୁ ପଲ୍ଲୀ ଜନନୀ ତାଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାନ୍ତି। ପଲ୍ଲୀ ଜନ ଏହିସବୁ କାରଣରୁ, ଯେହେତୁ ପ୍ରଚୁର ଅର୍ଥ ରୋଜଗାର ପାଇଁ ପଲ୍ଲୀରେ କୌଣସି ବ୍ୟବସ୍ଥା ନାହିଁ, ଶାରୀରିକ ଶ୍ରମ ମାଧ୍ୟମରେ ଆମେ ପ୍ରଚୁର ଧନର ଅଧିକାରୀ ହୋଇପାରିବା ନାହିଁ, ଏହି କାରଣରୁ ଶିକ୍ଷିତ ବ୍ୟକ୍ତିମାନେ ପଲ୍ଲୀ ପରିତ୍ୟାଗ କରି ସହରାଭିମୁଖୀ ହୁଅନ୍ତି। ଆଉ ଯେଉଁମାନଙ୍କ ଉପରେ ଗ୍ରାମର ଅଧିବାସୀମାନେ ଦିନେ ଭରସା କରିଥାନ୍ତି, ଏମାନେ ଉଚ୍ଚ ଶିକ୍ଷିତ ହେଲେ ବା ଉଚ୍ଚ ପଦପଦବୀ ଗଲେ ଆମର କିଛି ଉନ୍ନତି କରିବେ, ଗ୍ରାମର ଉନ୍ନତି କରିବେ, ମାତ୍ର ତାହା ସମ୍ଭବ ହୁଏ ନାହିଁ। ଅର୍ଥ ବଳରେ ହେଉ, ଅଧ୍ୟବସାୟ ବଳରେ ହେଉ ବା ଭାଗ୍ୟ ବଳରେ ହେଉ, ଯେଉଁମାନେ ପଲ୍ଲୀରେ ଉଦୀୟମାନ ହୁଅନ୍ତି, ଗ୍ରାମବାସୀମାନଙ୍କ ମନରେ ସେମାନଙ୍କ ପ୍ରତି ଗୋଟେ ଉଚ୍ଚତର ଭାବନା ଥାଏ, ପ୍ରଶଂସା ଥାଏ, ସମ୍ମାନ ଥାଏ। ମାତ୍ର ସମୟ ଆସେ, ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ସୁଦ୍ଧା ପାଆନ୍ତି ନାହିଁ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ କୃଷ୍ଣଙ୍କର ଉଦାହରଣ ଦେଇଛନ୍ତି। କୃଷ୍ଣ ଗୋପପୁର ଆମର ମଥୁରାରେ ଜନ୍ମ ହେଇ ମଧ୍ୟ ସେ ଗୋପପୁରେ ଲାଳିତ ପାଳିତ ହେଲେ। ଗୋପପୁରେ ତାଙ୍କର ସମସ୍ତ ଶୈଶବ ଅତିବାହିତ ହେଲା। କିନ୍ତୁ ସେ ଯେତେବେଳେ ଗୋପପୁର ତ୍ୟାଗ କରି ମଥୁରା ଆସିଲେ, 3 ଦିନ ପାଇଁ କଣ୍ଟ କରି ଆସିଥିଲେ, ଅର୍ଥାତ୍ ସମୟ ଧାର୍ଯ୍ୟ କରି ଆସିଥିଲେ। ମାତ୍ର ସେ ବିଶ୍ୱାସଘାତକତା କଲେ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। 3 ଦିନ ପାଇଁ କଣ୍ଟ କରି ଆସି ଚିରଦିନ ପାଇଁ ମଥୁରାରେ ରହିଗଲେ। ତାଙ୍କ ଜୀବନରେ ସେ ଅନେକ ସଫଳତା ଲାଭ କଲେ। ସେ ମଥୁରା ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ରାଜ୍ୟର ଅଧିକାରୀ ହେଲେ। ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଗଣିତ ପୁତ୍ରକନ୍ୟା, ଅଷ୍ଟ ପାଟବଂଶୀ ଆଉ ମହାଭାରତ ଭଳି ମହାଯୁଦ୍ଧକୁ ସେ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ କଲେ। ମାତ୍ର ଏସବୁ ଏତେ କାର୍ଯ୍ୟରେ ସଫଳତା ଲାଭ କରି ମଧ୍ୟ ତାଙ୍କର ଏଇ ବିଶ୍ୱାସଘାତକତା ଯୋଗୁଁ ତାଙ୍କର ଶେଷ ଜୀବନ ଦୁର୍ବିସହ ହୋଇପଡ଼ିଲା। କ'ଣ ହେଲା? କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ଶେଷରେ ମଧ୍ୟ ତାଙ୍କୁ ମୁକ୍ତି ମିଳିଲା ନାହିଁ। ବ୍ୟାଧର ଲୌହଶର ତାଙ୍କର ପଦପଲ୍ଲବକୁ ବିଦ୍ଧ କଲା। ଏଠି ମଧ୍ୟ ପ୍ରାବନ୍ଧିକ କହୁଛନ୍ତି, ଏହା ମଧ୍ୟ ତାଙ୍କ କୃତକର୍ମର ଫଳ। କାହିଁକି? ତାଙ୍କର ସେଇ ପଦ ପଲ୍ଲବର ଭ୍ରମ ସୃଷ୍ଟି କଲା। ଅର୍ଥାତ୍ ଗୋଟେ ପଲ୍ଲବ କହିଲେ କଅଁଳିଆ ପତ୍ର, ଲାଲ ଦେଖାଉଥାଏ। ସେ ଲାଲ ଦେଖାଯିବାରୁ ବ୍ୟାଧ ମନରେ ତାହା ହରିଣ କର୍ଣ୍ଣର ଭ୍ରମ ସୃଷ୍ଟି କଲା, ବ୍ୟାଧ ଶରବିଦ୍ଧ କଲା। କାହିଁକି ଏପରି ହେଲା? ଯେଉଁ ପାଦ ଗୋପପୁରରେ ଗୋଚାରଣ କରିବା ସମୟରେ ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା, ସେହି ପାଦ ଦ୍ୱାରିକାର ରାଜଭୋଗରେ ଈଷତ ଲାଲ ହେଲା, ଯାହାଫଳରେ ତାଙ୍କୁ ଏଇଭଳି ଦଶା ଭୋଗ କରିବା ପାଇଁ ପଡ଼ିଲା। ତେଣୁ ସେ ତାଙ୍କ ଜନ୍ମଭୂମି ପ୍ରତି ଯେଉଁ ବିଶ୍ୱାସଘାତକତା କଲେ, ସେ ବିଶ୍ୱାସଘାତକତାର ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼ିଲା। ତେଣୁ ପ୍ରାବନ୍ଧିକ ଏଇ ପୁରାତନ ପୁରାଣ କଥାର ଉଦାହରଣ ଦେଇ କହୁଛନ୍ତି, ଏ ପୁରାତନୀ ଗାଥାର ସତ୍ୟତା ରହିଛି, ଏ କଥାରେ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଯଦିଓ ଆଜି ସେଇ କୃଷ୍ଣ ନାହାନ୍ତି, ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନାହିଁ, ସେଇ ଗୋପୀ ଗୋପାଳ ନାହାନ୍ତି, ଯଦିଓ ବ୍ୟକ୍ତିମାନେ ପରିବର୍ତ୍ତିତ ହୋଇଯାଇଛନ୍ତି, କିନ୍ତୁ ପରିବେଶ ପରିସ୍ଥିତି ସେଇଭଳି ଅଛି। ଆଜି ମଧ୍ୟ ଗ୍ରାମଭୂମି ଉପରେ ଯାହା ଯେଉଁ ପିଲାଟି ଉଦୀୟମାନ ହୋଇ ଅନ୍ୟମାନଙ୍କ ଆଶା ଭରସାର ସ୍ଥଳ ହେଇଥାଏ, ସେ ଯେତେବେଳେ ଗ୍ରାମଭୂମି ପରିତ୍ୟାଗ କରିଦେଇ ଚାଲିଯାଏ, ସେତେବେଳେ ମଧ୍ୟ ସେଇଭଳି ପରିସ୍ଥିତି ହୁଏ ଯେମିତି କୃଷ୍ଣ ଗୋପପୁର ତ୍ୟାଗ କରିବା ସମୟରେ ହେଇଥିଲା, ଯେମିତି ନନ୍ଦ ଯଶୋଦାଙ୍କର ଆଖି ଅନ୍ଧୀଭୂତ ହେଇଥିଲା, ଶଶିକଳା ପରି ରାଧା ଦୀନା ଓ କ୍ଷୀଣା ହୋଇଥିଲେ, ଗୋପୀ ଗୋପାଳମାନେ ଅତ୍ୟନ୍ତ ଦୁଃଖରେ ସମୟ ଅତିବାହିତ କରିଥିଲେ, ଆଜି ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ। କାହିଁକି ଏଭଳି ହେଉଛି, ତାର କାରଣ ସମ୍ପର୍କରେ ଲେଖକ କହୁଛନ୍ତି, ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ସେହି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିରେ ଶିକ୍ଷିତ ହେବା ଫଳରେ ଆମେମାନେ ପାଶ୍ଚାତ୍ୟ ଜୀବନଯାପନ ପ୍ରତି ଆକୃଷ୍ଟ ହେଉଛେ, ତେଣୁ ଏଇଭଳି ସୃଷ୍ଟି ହେଉଛି। ତେବେ ମଧ୍ୟ ପ୍ରାବନ୍ଧିକ କହୁଛନ୍ତି, ପାଶ୍ଚାତ୍ୟ ଶିକ୍ଷା ସତ୍ତ୍ୱେ ଯେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରେ, ସେ ଆମର ନମସ୍ୟ। ମାତ୍ର ଏହା ନ କରି ଗ୍ରୀସୀୟ ଦେବତା ଏଟଲାସ୍ ପରି ଯେ ପୃଥିବୀର ଭାରକୁ ବହନ କରିଛନ୍ତି ବୋଲି ଭାବି କୁବ୍ଜ ହୋଇ ଚାଲନ୍ତି, ସେମାନେ ପ୍ରବଞ୍ଚନା କରିଥାନ୍ତି। ପୁନର୍ବାର ପ୍ରାବନ୍ଧିକ କହୁଛନ୍ତି, ଯେ ଭଲ ଗ୍ରାମବାସୀ ନୁହନ୍ତି, ସେ ଭଲ ଓଡ଼ିଶାବାସୀ ନୁହନ୍ତି, ସେ ଭଲ ଭାରତବାସୀ ନୁହନ୍ତି, ସେ ମଧ୍ୟ ଭଲ ବିଶ୍ୱବାସୀ ହୋଇପାରିବେ ନାହିଁ। ଅତଏବ ଶେଷରେ ପ୍ରାବନ୍ଧିକ ଏହି ସିଦ୍ଧାନ୍ତ ଉପସ୍ଥାପନ କରିଛନ୍ତି, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ସତ୍ତ୍ୱେ ଆମେ ଆମର ମହାନୁଭବତାର ପରିଧିକୁ ପଲ୍ଲୀଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଲେ ଆମେ ଆମର ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ସମଗ୍ର ବିଶ୍ୱ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାହା ଠିକ୍ ଭାବରେ ସମ୍ପାଦନ କରିପାରିବା। ତେବେ ବର୍ତ୍ତମାନ ଆର ବିଷୟଟି ସରିଯାଇଛି। ଯେଉଁ କଠିନ ଶବ୍ଦ ଆଉ ବ୍ୟାକରଣଗତ କଥା ଅଛି, ଆମେ ତାକୁ ଲେଖିଦେବା। ପରିମଳ, ପରିମଳ କହିଲେ ସୁବାସ। ଆଭିଜାତ୍ୟ, ଆଭିଜାତ୍ୟ କହିଲେ ସମ୍ଭ୍ରାନ୍ତ ପଣିଆ। କର୍ଣ୍ଣଧାର, କର୍ଣ୍ଣଧାର ହେଲା ମଙ୍ଗୁଆଳ। ବର୍ତ୍ତମାନ ବିପରୀତ ଶବ୍ଦ ଲେଖିବା। ପ୍ରଶଂସା, ପ୍ରଶଂସା ହେଲେ ତାର ବିପରୀତ ନିନ୍ଦା। ସେମିତି ମଧୁର, ମଧୁରର ବିପରୀତ ତିକ୍ତ। ଏଇଠି ଗୋଟିଏ ଶବ୍ଦ ଗଠନ ମୁଁ ଦେଖାଇ ଦେଉଛି। ଶବ୍ଦ ଗଠନ ଶାରୀରିକ। ଅନେକ ସମୟରେ ବନାନଟି ପିଲାମାନେ ଭୁଲ ଲେଖିଥାନ୍ତି, ତେଣୁ କାହିଁକି ସେଟା ଭୁଲ ହେଇଯାଏ ତାର ଠିକଟା କେମିତି ମୁଁ କହିଦେଉଛି ପିଲେ ଦେଖ। ଶରୀର ଯୁକ୍ତ ଇକ, ପ୍ରଥମ ରରେ ଦୀର୍ଘଇକାର ଅଛି, ତେଣୁ ଏଠି ଦୀର୍ଘଇକାର ରହିବ। ଏଠି ଇକ ପ୍ରତ୍ୟୟ ଲାଗିଛି ଏବଂ ଏ ଇଟା ହେଉଛି ହର୍ଷଇ, ଏ ହର୍ଷଇଟା ଏଠି ଲାଗିବ, ତେଣୁ ଏଠି ହର୍ଷଇ ହେବ। ତେଣୁ ଦେଖ, ଶାରୀରିକ ଲେଖିଲା ବେଳେ ପ୍ରଥମ ରରେ ଦୀର୍ଘଇ, ତାପର ରରେ ହର୍ଷଇ। ଯେହେତୁ ଏଠି ଯେଉଁ ଇକ ପ୍ରତ୍ୟୟ ଅଛି ଏଇଟା ହେଉଛି ହର୍ଷଇ। ତେଣୁ ବର୍ତ୍ତମାନ ପିଲେ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିଲେ, ପ୍ରାବନ୍ଧିକ ଜନ୍ମଭୂମି ସମ୍ପର୍କରେ ଯାହା କହିଛନ୍ତି ଭଲ କରି ହୃଦୟଙ୍ଗମ କଲେ, ତା ଦେହରେ ଯେଉଁ କଷ୍ଟ ଶବ୍ଦ ଅଛି, ବିପରୀତ ଶବ୍ଦ ଅଛି ଆଉ ଅନ୍ୟାନ୍ୟ ଯାହା ବ୍ୟାକରଣ କଥା ତାକୁ ତୁମେ ଭଲ ଭାବରେ ପଢ଼ିକିରି ବୁଝିବ ଆଉ ଜନ୍ମଭୂମି ପ୍ରତି ତୁମର କର୍ତ୍ତବ୍ୟ ସମ୍ପାଦନ କରିବ। ତେବେ ବର୍ତ୍ତମାନ ଶିକ୍ଷାଦାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।